ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଗୋଟେ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବା। ଯେଉଁମାନେ ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ସ୍ପେସିଫିକାଲି ଇଣ୍ଡିଭିଜୁଆଲ ଯେଉଁମାନେ ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାଙ୍କ ମନ ଭିତରେ ସବୁଠୁ ବଡ଼ କନଫ୍ୟୁଜନ୍ ରହୁଛି କି ସେମାନେ ବିଜନେସ୍ ଯଦି ଷ୍ଟାର୍ଟ କରିବେ, କ'ଣ ଏଣ୍ଟିଟି ତିଆରି କରିବେ। When I say entity, it means whether you will start your business in a company, ଗୋଟେ କମ୍ପାନୀ ତିଆରି କରିକି ବିଜନେସ୍ ଷ୍ଟାର୍ଟ କରିବେ ନା ନନ୍ କମ୍ପାନୀ ଏଣ୍ଟିଟି ତିଆରି କରିବେ। When I say company, company ମାନେ ହେଲା ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବା ଲିମିଟେଡ୍ କମ୍ପାନୀ। ନର୍ମାଲି କ'ଣ କରନ୍ତି, ଯେଉଁମାନେ କମ୍ପାନୀ କରିକି ବିଜନେସ୍ ଷ୍ଟାର୍ଟ କରନ୍ତି, ସେମାନେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ କରିକି ଷ୍ଟାର୍ଟ କରନ୍ତି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବୁଝେଇବି କମ୍ପାନୀ କଲେ ତାର ମେରିଟ୍ସ କ'ଣ, ଡିମେରିଟ୍ସ କ'ଣ। କିମ୍ବା ନନ୍ କମ୍ପାନୀ କରିକି ବିଜନେସ୍ ଷ୍ଟାର୍ଟ କରିବେ। ନନ୍ କମ୍ପାନୀ ମାନେ ହେଲା ପ୍ରୋପ୍ରାଇଟରସିପ୍ ଫାର୍ମ, ଯେଉଁଥିରେ ଆପଣ ଇଣ୍ଡିଭିଜୁଆଲ ଓନର୍ ହେବେ, ଆଉ କେହି ଓନର୍ ନଥିବେ। ତାର ମେରିଟ୍ସ ଡିମେରିଟ୍ସ କ'ଣ? ପାର୍ଟନରସିପ୍ ଫାର୍ମ, LLP, ଏ ସବୁ ହେଲା ଗୋଟେ ଗୋଟେ ଏଣ୍ଟିଟି। କ୍ୱେଶ୍ଚନ୍ ଆସୁଛି, କ'ଣ ଯେକୌଣସି ଏଣ୍ଟିଟି ଆପଣ କରିକି ବିଜନେସ୍ ଷ୍ଟାର୍ଟ କରିପାରିବେ? Answer is yes. ସମସ୍ତଙ୍କର ଲିଗାଲ ଏକ୍ଜିଷ୍ଟେନ୍ସ ଅଛି। ପ୍ରଥମ ପ୍ରଶ୍ନ ଆସୁଛି, ଯଦି ଆପଣ ଫାର୍ଷ୍ଟ ଟାଇମ୍ ବିଜନେସ୍ ଷ୍ଟାର୍ଟ କରୁଛନ୍ତି ଏବଂ ଆପଣଙ୍କ ପାଖରେ ଟଙ୍କାର କନଷ୍ଟ୍ରେଣ୍ଟ ଅଛି, ବଜେଟ୍ର କନଷ୍ଟ୍ରେଣ୍ଟ ଅଛି, ବଜେଟ୍ ଭଲ ଆପଣଙ୍କ ପାଖରେ ନାହିଁ, କନଜରଭେଟିଭ୍ ୱେରେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଇନ୍ that case ଆପଣ କେଉଁ ଏଣ୍ଟିଟି ତିଆରି କରିକି ବିଜନେସ୍ ଷ୍ଟାର୍ଟ କରିବେ? ମନେ ରଖନ୍ତୁ, ବହୁତ ଲୋକ ଟ୍ରାପ୍ରେ ଫସିଯାଆନ୍ତି। ଠିକ୍ ଭାବରେ ଆଡ଼ଭାଇସ୍ ନ ପାଇକି ସେମାନେ କ'ଣ କରନ୍ତି, ଗୋଟେ କମ୍ପାନୀ ତିଆରି କରିକି କମ୍ପାନୀ ମାଧ୍ୟମରେ ବିଜନେସ୍ ଷ୍ଟାର୍ଟ କରନ୍ତି। କମ୍ପାନୀ ମାନେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବା ୱାନ୍ ପର୍ସନ୍ କମ୍ପାନୀ ଆପଣ ଧରିପାରନ୍ତି, ବା ନର୍ମାଲି ବହୁତ ଲୋକ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ତିଆରି କରିକି ବିଜନେସ୍ ଷ୍ଟାର୍ଟ କରନ୍ତି। କିନ୍ତୁ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ କରିକି କ'ଣ ବିଜନେସ୍ ଷ୍ଟାର୍ଟ କରିବା ନିହାତି ଦରକାର? ଯଦି ଆପଣ ପ୍ରାଇଭେଟ୍ ଲିମିଟେଡ୍ କରିକି ଷ୍ଟାର୍ଟ କରୁଛନ୍ତି, ତାର ମେରିଟ୍ସ ଆଉ ଡିମେରିଟ୍ସ କ'ଣ ହେବ, ସେ ବିଷୟରେ ଚାଲନ୍ତୁ ଡିସ୍କସନ୍ କରିବା। ମୁଁ ହେଲି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶାନ୍ତସାଗର ମହାପାତ୍ର। ଆପଣମାନଙ୍କୁ କେଉଁଟା ଠିକ୍, କେଉଁଟା ଭୁଲ, ଠିକ୍ ଆଡ଼ଭାଇସ୍ ଆପଣଙ୍କୁ ଦେବି। ଆଡ଼ଭାଇସ୍ଟି ଯଦି ଭଲ ଲାଗିଥିବ, ଆପଣମାନେ ନିଜ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ଚାଲନ୍ତୁ ଦେଖନ୍ତୁ, ମୋର ଆଡ଼ଭାଇସ୍ ଅନୁସାରେ ଯଦି ଆପଣଙ୍କର ବଜେଟ୍ କନଷ୍ଟ୍ରେଣ୍ଟ ଅଛି, କେବେ ବି କମ୍ପାନୀ ତିଆରି କରିକି, ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ହଉ, ଲିମିଟେଡ୍ କମ୍ପାନୀ ହଉ ବା ୱାନ୍ ପର୍ସନ୍ କମ୍ପାନୀ ହଉ, ତିଆରି କରିକି ବିଜନେସ୍ ଷ୍ଟାର୍ଟ କରିବା ଉଚିତ ନୁହେଁ। ତାର କାରଣ ହେଲା, ଆପଣ ଯେତେବେଳେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ କମ୍ପାନୀ ଇନକର୍ପୋରେଟ୍ କରିଦେଲେ, ଆପଣ ନିଜେ ଇନକର୍ପୋରେଟ୍ କରିପାରିବେ ନାହିଁ। ଆପଣଙ୍କୁ କୌଣସି ଲିଗାଲ କନସଲଟାଣ୍ଟର ହେଲ୍ପ ନେବାକୁ ପଡ଼ିବ। ଆପଣ କମ୍ପାନୀ ସେକ୍ରେଟାରୀଙ୍କ ପାଖକୁ ଯାଇପାରିବେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ପାଖକୁ ଯାଇପାରିବେ, ଲୟରଙ୍କ ପାଖକୁ ଯାଇପାରିବେ, ଯେକୌଣସି ଲୋକଙ୍କ ପାଖକୁ, ଲିଗାଲ କନସଲଟାଣ୍ଟଙ୍କ ପାଖକୁ ଗଲେ ସେମାନେ ହେଲ୍ପ କରିବେ ଆପଣଙ୍କୁ ଏ କମ୍ପାନୀ ଇନକର୍ପୋରେଟ୍ କରିବାରେ। ଯେବେଠୁ ଆପଣ କମ୍ପାନୀ ଇନକର୍ପୋରେଟ୍ କରିବା ଷ୍ଟାର୍ଟ କଲେ, ସେଇ ଦିନଠାରୁ ଆପଣଙ୍କର ଖର୍ଚ୍ଚ ଷ୍ଟାର୍ଟ ହେଲା। ଆପଣଙ୍କର ବିଜନେସ୍ ଥାଉ, ବିଜନେସ୍ ନଥାଉ, ଆପଣ ବିଜନେସ୍ ରନ୍ କରନ୍ତୁ ବା ବନ୍ଦ କରିଦିଅନ୍ତୁ, ଯେପର୍ଯ୍ୟନ୍ତ କମ୍ପାନୀର ଏକ୍ଜିଷ୍ଟେନ୍ସ ଅଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଇୟରଲି ଖର୍ଚ୍ଚ କରିବାକୁ ପଡ଼ିବ କମ୍ପାନୀର ଲିଗାଲ କମ୍ପ୍ଲାଏନ୍ସ ବାବଦରେ। ତା ମାନେ ଆପଣ କମ୍ପାନୀ ତିଆରି କରିଦେଲେ, ହେଇପାରେ କମ୍ପାନୀ ଇନକର୍ପୋରେଟ୍ କଲା ପରେ କିଛି ଦିନ ଲାଗିଯାଉଛି, 6 ମାସ, ବର୍ଷେ ଲାଗିଯାଉଛି ଆପଣଙ୍କୁ ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ଇତିମଧ୍ୟରେ ଆପଣଙ୍କୁ ବହୁତ ଲିଗାଲ ଖର୍ଚ୍ଚ ବିୟର କରିବାର ଅଛି। ଧରି ନିଅନ୍ତୁ ଆପଣଙ୍କର ବିଜନେସ୍ କିଛି ନାହିଁ, ଜିରୋ ବିଜନେସ୍, ତଥାପି 30ରୁ 40 ହଜାର ବର୍ଷକୁ ଆପଣଙ୍କର ଖର୍ଚ୍ଚ ହେଇଯିବ ଗୋଟେ କମ୍ପାନୀ ବାବଦରେ। କାରଣ ଗୋଟେ କମ୍ପାନୀ ଯେତେବେଳେ ଆପଣ କରୁଛନ୍ତି, ବର୍ଷକୁ ବାଧ୍ୟତାମୂଳକ, it is mandatory to go for statutory audit. ଆପଣଙ୍କୁ ଷ୍ଟାଟୁଟୋରୀ ଅଡ଼ିଟର, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ରିକ୍ରୁଟ୍ କରିବାକୁ ପଡ଼ିବ, ଯିଏ ତାଙ୍କର ଷ୍ଟାଚୁଟୋରୀ ଅଡ଼ିଟ୍ ଫିସ୍ ନେବେ। କେବଳ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନୁହେଁ, ପ୍ରତିବର୍ଷ ଆପଣଙ୍କୁ କମ୍ପାନୀ ସେକ୍ରେଟାରୀଙ୍କ ସହିତ ଟାଇଅପ୍ ହେବାକୁ ପଡ଼ିବ, କାରଣ ROC, central ଗଭର୍ଣ୍ଣମେଣ୍ଟକୁ ଆପଣଙ୍କୁ ବାଧ୍ୟତାମୂଳକ କିଛି ରିଟର୍ନ ଫାଇଲ୍ କରିବାକୁ ପଡ଼ିବ, ବିଜନେସ୍ ଥାଉ ନଥାଉ। ସେସବୁ ଜିନିଷ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଲିଗାଲ କନସଲଟାଣ୍ଟଙ୍କର ହେଲ୍ପ ନେବାକୁ ପଡ଼ିବ ଏବଂ ଲିଗାଲ କନସଲଟାଣ୍ଟ ଆପଣଙ୍କୁ ଫ୍ରିରେ ତ ସର୍ଭିସ୍ ଦେବେନି, ତେଣୁ ସିଏ ତାଙ୍କର ପ୍ରଫେସନାଲ ଫିସ୍ ଚାର୍ଜ କରିବେ। ଇତିମଧ୍ୟରେ ବାକି ସବୁ ଅଛି, କାରଣ କମ୍ପାନୀ ଯେତେବେଳେ ତିଆରି କରିଦେଉଛନ୍ତି, ଆପଣଙ୍କୁ କମ୍ପାନିଜ୍ ଆକ୍ଟକୁ ମାନିବାକୁ ପଡ଼ିବ। କମ୍ପାନିଜ୍ ଆକ୍ଟ ଅନୁସାରେ ଆପଣଙ୍କୁ ବୁକ୍ସ ଅଫ୍ ଆକାଉଣ୍ଟସ୍ ମେଣ୍ଟେନ୍ କରିବାକୁ ପଡ଼ିବ। ସମସ୍ତଙ୍କ ପାଖରେ ନଲେଜ ନଥାଏ ବୁକ୍ସ ଅଫ୍ ଆକାଉଣ୍ଟସ୍ ମେଣ୍ଟେନ୍ କରିବାର। ତେଣୁ ଟାଲି ERP purchase କରିବାକୁ ପଡ଼ିବ ଏବଂ ଜଣେ ଆକାଉଣ୍ଟାଣ୍ଟକୁ ରିକ୍ରୁଟ୍ କରିବାକୁ ପଡ଼ିବ, ତାର ଖର୍ଚ୍ଚ। ଆପଣ ଯଦି ଆକାଉଣ୍ଟାଣ୍ଟ ରିକ୍ରୁଟ୍ ନ କରୁଛନ୍ତି, ହେଇପାରେ କୌଣସି ଥାର୍ଡ଼ ପାର୍ଟିକୁ ଆଉଟସୋର୍ସ କରିକି ଆପଣ ବୁକ୍ସ ଅଫ୍ ଆକାଉଣ୍ଟସକୁ ତାକୁ କହିବେ ୱିକଲି ଆସିକି ଆପଣଙ୍କର ଆକାଉଣ୍ଟସ୍ ମେଣ୍ଟେନ୍ କରିଦିଅନ୍ତୁ। ସେ ଜାଗାରେ ସିଏ ବି ତାର ଚାର୍ଜେସ୍ ନେବେ। ତେଣୁ ଯେତେବେଳେ ବି କମ୍ପାନୀ ତିଆରି କରୁଛନ୍ତି, ମନେ ରଖିଥିବେ, କମ୍ପାନୀ ୱାନ୍ସ ଇନକର୍ପୋରେସନ୍ ଷ୍ଟାର୍ଟ ହେଇଗଲା, ଆପଣଙ୍କର ଖର୍ଚ୍ଚ ମିନିମମ୍ 30ରୁ 40,000, ବିଜନେସ୍ ଯଦି ଜିରୋ, ଆପଣଙ୍କର ଲାଗିଯିବ। ତେଣୁ ଯେଉଁ ଲୋକମାନେ କମ୍ପାନୀ ଏଣ୍ଟିଟି ତିଆରି କରିକି ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ସେମାନେ ମାଇଣ୍ଡରେ ଏଇ ଜିନିଷଟିକୁ ସେଭ୍ କରିଦିଅନ୍ତୁ, ଆପଣଙ୍କର ଇୟରଲି 30ରୁ 40,000 ଖର୍ଚ୍ଚ ନିହାତି କମ୍ପାନୀ ବାବଦରେ ହେବ। ବର୍ତ୍ତମାନ କ୍ୱେଶ୍ଚନ୍ ହେଲା, କ'ଣ ଆଉ କିଛି ଅଲଗା ଅପସନ୍ ଅଛି ଜଣେ ନୂଆ ଲୋକକୁ ଯିଏ ବିଜନେସ୍ କରିବାକୁ ଚାହୁଁଛି, କମ୍ପାନୀ ନ କରିକି ଅଲଗା କୌଣସି ଏଣ୍ଟିଟି ମାଧ୍ୟମରେ ବିଜନେସ୍ କରିପାରିବ? Yes, definitely you can do your business, you can start your business via non-company entity. There are so many options and all options are legal. You can easily start your business through partnership firm. ଯଦି ତୁମେ ଦୁଇ ଜଣ ସାଙ୍ଗ ବା ତିନି ଜଣ ବା ମଲ୍ଟିପୁଲ୍ ଲୋକ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛ ସାଙ୍ଗ ହେଇକି, ପାର୍ଟନରସିପ୍ ଫାର୍ମରେ ଯାଅ, ପାର୍ଟନରସିପ୍ did ତିଆରି କରିଦିଅ, ଡିଡ୍ଟିକୁ ରେଜିଷ୍ଟର କରିଦିଅ ଏବଂ ଡିଡ୍ରେ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଠିକ୍ ଭାବରେ ଲେଖିଦିଅ। କୌଣସି କନସଲଟାଣ୍ଟ ପାଖକୁ ଯାଅ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଙ୍କ ପାଖକୁ ଯାଅ ବା ଲୟରଙ୍କ ପାଖକୁ ଯାଅ, ସିଏ ଗାଇଡ଼ କରିଦେବେ କ'ଣ କ'ଣ ଗୋଟେ ପାର୍ଟନରସିପ୍ ଡିଡ୍ରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଆସିବା ଉଚିତ। ଏବଂ ସେଥିପାଇଁ ସିଏ ଗୋଟେ very reasonable amount one time expenditure ନେବେ, ୱାନ୍ ଟାଇମ୍ ପ୍ରଫେସନାଲ୍ ଫିସ୍ ନେବେ। ପାର୍ଟନରସିପ୍ ଡିଡ୍ଟି ରେଜିଷ୍ଟର୍ଡ ହେଇଗଲା, ତାପରେ ବିଜନେସ୍ ସୁରୁଖୁରୁରେ ଷ୍ଟାର୍ଟ କର। ମନେ ରଖିଥାଅ, ଯେତେବେଳେ ପାର୍ଟନରସିପ୍ ଫାର୍ମ ରେଜିଷ୍ଟର କରୁଛ, ସେଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ କୌଣସି ଲିଙ୍କ ନାହିଁ। ଯେମିତି କମ୍ପାନୀରେ ଆନୁଆଲି ରିଟର୍ନ ଫାଇଲ୍ କରିବାକୁ ପଡ଼େ, ସେଥିପାଇଁ ଜଣେ କମ୍ପାନୀ ସେକ୍ରେଟାରୀ ହେଉ ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସହିତ ଟାଇଅପ୍ ହେବାକୁ ପଡ଼େ। ପାର୍ଟନରସିପ୍ ଫାର୍ମ ପାଇଁ ଏତେ ଯଦି ବିଜନେସ୍ କିଛି ନାହିଁ, ଏତେ କୌଣସି ଲିଗାଲ କମ୍ପ୍ଲିଆନ୍ସ ନାହିଁ। ସେକେଣ୍ଡ ଜିନିଷ, ଇନକମ୍ ଟ୍ୟାକ୍ସ ରିଟର୍ନ। କମ୍ପାନୀ ଯଦି ହେଉଛି, କମ୍ପାନୀରେ ଯେଉଁ ITR 6 ଗୋଟେ ଫର୍ମ, ଯେଉଁଟା ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରାଯାଏ, ତାର ପ୍ରଫେସନାଲ୍ ଫିସ୍ ବହୁତ ଅଧିକ, ମିନିମମ୍ 10,000ରୁ ଷ୍ଟାର୍ଟ ହେଇଯାଏ ଜଣେ ଗୋଟେ କମ୍ପାନୀର income tax return filing fees। ସେ ବଢ଼ି ବଢ଼ିଯାଏ ବିଜନେସ୍ର ଟ୍ରାଞ୍ଜାକ୍ସନ୍କୁ ଦେଖିକି। ତାର କାରଣ ହେଲା, ITR 6 ଯେଉଁ ଫର୍ମଟା ୟୁଜ୍ ହୁଏ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କଲାବେଳେ ଗୋଟେ କମ୍ପାନୀ ପାଇଁ, ସେଥିରେ it takes so much time to fill. ମାନେ ଗୋଟେ ନର୍ମାଲ ଫର୍ମକୁ ଯଦି ହାଫ୍ ଆନ୍ ଆୱାର୍ସ ବା 15 ମିନିଟ୍ସରେ ଫିଲ୍ ହେଇଯାଉଛି, ଗୋଟେ ITR 6କୁ ଫିଲ୍ କରିବା ପାଇଁ 2 ଆୱାର୍ସ ବା 3 ଆୱାର୍ସ ଲାଗିଯାଏ। ତ ଆକର୍ଡ଼ିଂଲି ସେମାନେ ପ୍ରଫେସନାଲ୍ ଚାର୍ଜେସ୍ ତାଙ୍କର ଅଧିକ ଲାଗେ। କିନ୍ତୁ ପାର୍ଟନରସିପ୍ ଫାର୍ମ ଯଦି କରୁଛ, ପାର୍ଟନରସିପ୍ ଫାର୍ମରେ ଯଦି ବିଜନେସ୍ କିଛି ନାହିଁ, ITR filing 1000ରୁ ଷ୍ଟାର୍ଟ ହେଇଯିବ। 1000ରୁ ଷ୍ଟାର୍ଟ ହେଇକି 2000, 3000 ଏଇଭଳି ଭାବରେ ଚାଲିବ। ବିଜନେସ୍ ଯଦି କିଛି ନାହିଁ, କେଉଁ କେଉଁ ଲୋକ 500 ରୁପିସ୍ରେ ବି ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିଦେଉଛନ୍ତି। ତେଣୁ ଯଦି ମଲ୍ଟିପୁଲ୍ ଓନର୍ସ ଅଛନ୍ତି, ପାର୍ଟନରସିପ୍ ଫାର୍ମରେ ଯାଅ। ଯଦି ସିଙ୍ଗିଲ୍ ଓନର୍, ତେବେ ପ୍ରୋପ୍ରାଇଟରସିପ୍ ଫାର୍ମରୁ ତୁମେ ବିଜନେସ୍ ଷ୍ଟାର୍ଟ କର। ପ୍ରୋପ୍ରାଇଟରସିପ୍ ମାନେ ତୁମେ ଇଣ୍ଡିଭିଜୁଆଲ ଓନର୍, ସେ ବିଜନେସ୍ ପାଇଁ ସେପାରେଟ୍ ପ୍ୟାନ୍ ନେବା ଦରକାର ନାହିଁ। କିନ୍ତୁ ଯେତେବେଳେ କମ୍ପାନୀ କରିବ, ତା ପାଇଁ ସେପାରେଟ୍ ପ୍ୟାନ୍ ନମ୍ବର ଦରକାର। ପାର୍ଟନରସିପ୍ ଫାର୍ମ ପାଇଁ ସେପାରେଟ୍ ପ୍ୟାନ୍ ନମ୍ବର ଦରକାର। କିନ୍ତୁ ପ୍ରୋପ୍ରାଇଟରସିପ୍ ଫାର୍ମ ପାଇଁ ସେପାରେଟ୍ ପ୍ୟାନ୍ ନମ୍ବର ଦରକାର ନାହିଁ। ଇଣ୍ଡିଭିଜୁଆଲ ନିଜର ଯେଉଁ ପ୍ୟାନ୍ ନମ୍ବର ଅଛି, ସେଇ ପ୍ୟାନ୍ ନମ୍ବରରେ ତୁମେ ବିଜନେସ୍ ଷ୍ଟାର୍ଟ କରିପାରିବ। ବ୍ୟାଙ୍କ ଆକାଉଣ୍ଟ ସେଇ ପ୍ୟାନ୍ ନମ୍ବରରେ ଓପେନ୍ ହେଇଯିବ। ତେଣୁ ଯଦି ଇଣ୍ଡିଭିଜୁଆଲ ଅଛ, ତେବେ ତୁମେ ପ୍ରୋପ୍ରାଇଟରସିପ୍ ଫାର୍ମ କରିକି ବିଜନେସ୍ ଷ୍ଟାର୍ଟ କରିପାରିବ। କ୍ୱେଶ୍ଚନ୍ ଆସିଲା, LLP ଗୋଟେ କନସେପ୍ଟ ଅଛି, LLP କରିକି କ'ଣ କରିହେବ? Yes, you can go for LLP also, limited liability partnership firm. ଏଟା ହେଲା higher version of partnership firm. କିନ୍ତୁ ମୁଁ ସଜେଷ୍ଟ କରିବି, ଯଦି ତୁମେ ନୂଆ କରିକି ବିଜନେସ୍ ଷ୍ଟାର୍ଟ କରୁଛ, ତେବେ ଯଦି ଇଣ୍ଡିଭିଜୁଆଲ ଓନର୍ ଅଛ, ପ୍ରୋପ୍ରାଇଟରସିପ୍ ଫାର୍ମରୁ ବିଜନେସ୍ ଷ୍ଟାର୍ଟ କର। ଯଦି ମଲ୍ଟିପୁଲ୍ ଓନର୍ସ ଅଛ, ତେବେ ଗୋଟେ ପାର୍ଟନରସିପ୍ ଫାର୍ମ କରିକି ବିଜନେସ୍ ଷ୍ଟାର୍ଟ କର। ବିଜନେସ୍ ଯଦି ଧୀରେ ଧୀରେ ବଢ଼ୁଛି, ଟ୍ରାଞ୍ଜାକ୍ସନ୍ ଅଧିକ ହେଉଛି, ସବସିକ୍ୱେଣ୍ଟଲି କ'ଣ କରିବେ? ପ୍ଲାନ୍ କରିକି, ବଜେଟ୍ କରିକି କମ୍ପାନୀକୁ ସୁଇଚ୍ କରିବେ ବା LLPକୁ ସୁଇଚ୍ କରିବେ। ପ୍ରଥମେ ମୁଁ କହିବି ପ୍ରୋପ୍ରାଇଟରସିପ୍ ଫାର୍ମ ଯଦି ଇଣ୍ଡିଭିଜୁଆଲ ଓନର୍, ଦେନ୍ ପାର୍ଟନରସିପ୍, ତାପରେ LLP, ତାପରେ ପ୍ରାଇଭେଟ୍ କମ୍ପାନୀ। ଏଇଭଳି ରୋଡ଼ ମ୍ୟାପ୍ରେ ଆପଣ ମାନେ ନିଜର ବିଜନେସ୍ ଷ୍ଟାର୍ଟ କରନ୍ତୁ, ସୋ that ଆପଣ ନିଜର ଲିଗାଲ ଖର୍ଚ୍ଚ, ଯେଉଁ ଆନୁଆଲି ଲିଗାଲ ଖର୍ଚ୍ଚ ହେଉଛି, ତାକୁ ଠିକ୍ ଭାବରେ ମ୍ୟାନେଜ୍ କରିପାରିବେ। ଆଉ ଗୋଟେ ପଏଣ୍ଟ ରହୁଛି ଏଥିରେ, ଯେତେବେଳେ ବିଜନେସ୍ ଷ୍ଟାର୍ଟ କରିବେ, ପ୍ରଥମରୁ ଆପଣଙ୍କର ଲିଗାଲ କମ୍ପ୍ଲିଆନ୍ସ ରିଲେଟେଡ଼ କ'ଣ କ'ଣ ଖର୍ଚ୍ଚ ହେବ ପ୍ରତିବର୍ଷ, ତାକୁ ନୋଟ୍ ଡାଉନ୍ କରିଦିଅନ୍ତୁ। ଜଣେ କନସଲଟାଣ୍ଟଙ୍କ ସହିତ ଯାଇକି କଥା ହେଇକି income tax return filing related, ବର୍ଷକୁ କେତେ ଖର୍ଚ୍ଚ ହେବ? ଯଦି GST ବାବଦରେ, ଯଦି GST ନେଉଛନ୍ତି, GST ବାବଦରେ କେତେ ଖର୍ଚ୍ଚ ହେବ, ତାକୁ ନୋଟ୍ ଡାଉନ୍ କରିଦିଅନ୍ତୁ। ଯଦି ପାର୍ଟନରସିପ୍ ଫାର୍ମ କରୁଛନ୍ତି, ପାର୍ଟନରସିପ୍ did କରିବା ପାଇଁ ୱାନ୍ ଟାଇମ୍ ଖର୍ଚ୍ଚ କେତେ? ଏକାଉଣ୍ଟସ୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଇନକମ୍ ଟ୍ୟାକ୍ସ ହଉ, GST ହଉ, ଆପଣମାନେ ଯଦି ଏକାଉଣ୍ଟସ୍ ମେଣ୍ଟେନ୍ କରୁନାହାନ୍ତି, ତେବେ ଆପଣମାନେ ଫ୍ୟୁଚରରେ ବହୁତ ଖରାପ ଭାବରେ ଫସିବାର ଚାନ୍ସେସ୍ ଅଛି। ତେଣୁ ଏକାଉଣ୍ଟସ୍ କ'ଣ, ସେଥିପାଇଁ ମୁଁ ସେପାରେଟ୍ ଭିଡ଼ିଓ କରିଦେବି ଏବଂ ମୁଁ କେମିତି ଏକାଉଣ୍ଟସ୍ ଆପଣ ନିଜେ ମେଣ୍ଟେନ୍ କରିପାରିବେ, ସେ ବାବଦରେ ବି ମୁଁ ସେପାରେଟ୍ ଭିଡ଼ିଓ କରିକି ଆପଣମାନଙ୍କୁ ଜଣାଇବି। କିନ୍ତୁ ଏକାଉଣ୍ଟସ୍ ଯଦି ଆପଣମାନେ ନିଜେ କରିପାରୁନାହାନ୍ତି, କେମିତି ବହୁତ କମ୍ ଖର୍ଚ୍ଚରେ ନିଜର ଏକାଉଣ୍ଟସ୍ ମେଣ୍ଟେନ୍ କରିବେ, କେଉଁ କେଉଁ ଇନଫର୍ମେସନ୍ ଆପଣଙ୍କୁ ରଖିବାକୁ ପଡ଼ିବ। ଦେଖନ୍ତୁ, ବିଜନେସ୍ କରୁଛନ୍ତି ମାନେ ଲିଗାଲ୍ କମ୍ପ୍ଲାଏନ୍ସ ଆପଣଙ୍କୁ କରିବାକୁ ପଡ଼ିବ। ଯେକୌଣସି କଣ୍ଟ୍ରିକୁ ଯାଆନ୍ତୁ ଆପଣ ୱାର୍ଲଡରେ, you have to comply the legal provisions whatever floating in the respective countries. ତ ଇଣ୍ଡିଆରେ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ର ଯେଉଁ ଲିଗାଲ୍ ଆସ୍ପେକ୍ଟ ଅଛି, ତାକୁ ଆପଣଙ୍କୁ କମ୍ପ୍ଲାଏ କରିବାକୁ ପଡ଼ିବ। ତେଣୁ ବିଜନେସ୍ କରୁଛନ୍ତି ମାନେ ଏକାଉଣ୍ଟସ୍। ତେଣୁ ଏକାଉଣ୍ଟାଣ୍ଟ ରିକ୍ରୁଟ୍ କରିବେ ବା ନିଜେ କରିବେ, ମୁଁ ସେପାରେଟ୍ ଭିଡ଼ିଓରେ ଆପଣଙ୍କୁ କହିଦେବି। ଯଦି ନିଜେ କରୁଛନ୍ତି, କ'ଣ କ'ଣ ଭେରି ରେଲେଭାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ହୋପ୍ you understand ଯଦି କି ବିଜନେସ୍ ଯଦି ଆପଣ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କ'ଣ ଏଣ୍ଟିଟି ତିଆରି କରିକି ଷ୍ଟାର୍ଟ କରିବେ। ଷ୍ଟିଲ୍ ଯଦି ଆପଣମାନଙ୍କ ଭିତରେ କିଛି ବି ଡାଉଟ୍ ଅଛି, କିଛି ଲିଗାଲ୍ ସର୍ଭିସ୍ ଆପଣ ଚାହୁଁଛନ୍ତି, କନସଲ୍ଟ କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଆପଣ ରିଚ୍ ଆଉଟ୍ କରିପାରିବେ। ହ୍ୱାଟ୍ସଆପ୍ ଥ୍ରୁରେ ମୋତେ ମେସେଜ୍ କରିପାରିବେ। ତଳେ ଦିଆଯାଇଥିବା ଇମେଲରେ ମଧ୍ୟ ମୋତେ ଇମେଲ୍ ଡ୍ରପ୍ କରିପାରିବେ। You can reach out to me. We can have one to one discussion if you want. ମୁଁ ଆପଣମାନଙ୍କୁ ବହୁତ ଭଲ ଭାବରେ ଆଡ଼ଭାଇସ୍ କରିଦେବି, ଅନେଷ୍ଟ ଆଡ଼ଭାଇସ୍ କରିଦେବି, ସୋ that ଆପଣ ନିଜର ବିଜନେସ୍କୁ ସ୍ମୁଥଲି ଷ୍ଟାର୍ଟ କରିକି ରନ୍ କରିପାରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ଜୟ ହିନ୍ଦ।